ଏଇଟା ଗୋଟେ ରୁଟିନ୍ ପ୍ରୋଗ୍ରାମ। ଆମର ପ୍ରତ୍ୟେକ ପ୍ରଶିକ୍ଷଣ ଶିବିର ଗୋଟେ ରୁଟିନ୍ ପ୍ରୋଗ୍ରାମ। ଏଇଟା ପ୍ରତ୍ୟେକ ବର୍ଷ ହବା କଥା। ଏଥିରେ କିଛି ସେମିତି ନାହିଁ। ଆମେ ରୋଡ ମ୍ୟାପ୍ ତିଆରି କରୁଛୁ ଆଉ ରଖିଛୁ।
2024 ପାଇଁ କଣ ରହିଛି ଆପଣଙ୍କର?
2024ରେ ବିଜେପି ଓଡିଶାରେ ସରକାର ତିଆରି କରିବ। ଆମେ ସେ ଅନୁସାରେ ଆମକୁ ଯେତେ ସଂଖ୍ୟା ଆବଶ୍ୟକତା ତା ପାଇଁ ଆମେ ଯୋଜନା କରୁଛୁ ଏବଂ ନିଶ୍ଚିତ ଭାବରେ ଆମର ଗଭର୍ଣ୍ଣମେଣ୍ଟ 2024ରେ ହବ। ଆମେ କରୁଛୁ ସେ ସଂଖ୍ୟା ସବୁ। ରଣନୀତି କ'ଣ ସାର୍ବଜନିକ କରାଯିବ? ଆମର ରଣନୀତି ସବୁ ଯଦି ସାର୍ବଜନିକ କରାଯିବ ତ ସେଟା ରଣନୀତି କ'ଣ ହେଲା? ତ ଆମେ ଅଛୁ, ଆମେ 2024ରେ ନିଶ୍ଚିତ ଭାବରେ ଓଡ଼ିଶାକୁ ଗୋଟେ ପରିବର୍ତ୍ତନ ଦେବୁ ଏବଂ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ପ୍ରତିଷ୍ଠିତ ହେବ। ଆମେ ଜିଲ୍ଲା ସଭାପତିମାନଙ୍କର ଅଲଗା ମିଟିଂ ଥିଲା। ଆମର ଯେଉଁ ସର୍ବଭାରତୀୟ ସଭାପତି ନଡ୍ଡାଜୀ ଆସୁଛନ୍ତି, ସେ ବିଷୟରେ ଆମେମାନେ କଥାବାର୍ତ୍ତା ହେଇଛୁ। ନଡ୍ଡାଜୀଙ୍କର କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହେବ। ବୈଭବ ମାନେ ସେ ଜାଗାରେ ଯେଉଁମାନେ ଶକ୍ତି କେନ୍ଦ୍ରର ପ୍ରମୁଖ, କେତେଟା ବୁଥକୁ ନେଇକରି ଗୋଟେ ଶକ୍ତି କେନ୍ଦ୍ର ହୁଏ, ସେଇ ଶକ୍ତି କେନ୍ଦ୍ରର ବୁଥର କର୍ମକର୍ତ୍ତାମାନେ ସେଠିକୁ ଆସିବେ। ତାପରେ ଆମେ ଏଇ ଯେଉଁ ଧୀରେ ଧୀରେ କରି ଆମର ଆହୁରି ବ୍ୟାପକ କରିବୁ। ଷ୍ଟ୍ରଙ୍ଗ କ'ଣ ଆଜ୍ଞା? ନବୀନ ପଟ୍ଟନାୟକ ସରକାରୀ କଳ, ଅର୍ଥ ବଳ ଏବଂ ସରକାରୀ କଳ ଦୁଇଟା ଛାଡ଼ିଦେଲେ ନବୀନ ପଟ୍ଟନାୟକ ପାଖରେ ଅଛି କ'ଣ? କି ଶକ୍ତି?
ଲୋକ ତ ଭୋଟ ଦଉଛନ୍ତି ନା?
ଲୋକ କୋଉଠି ଭୋଟ ଦଉଛନ୍ତି? ପ୍ରତ୍ୟେକ ଜାଗାରେ ସେମାନେ ପୋଲିସକୁ ନେଇକରି 30-40 ବୁଥ ଅକ୍ତିଆର କରୁଛନ୍ତି ଏବଂ ସେମାନଙ୍କର କର୍ମୀ ହେଲେ ଏଇ ଯେଉଁ ବ୍ଲକ ଲେବୁଲ କର୍ମଚାରୀ, ବାକି ସବୁ ସରକାରୀ କର୍ମଚାରୀ। ଗୋଟିଏ ଗୋଟିଏ କନଷ୍ଟିଚୁଏନ୍ସିରେ 20ଟା ବିଜେଡି ଲିଡରର ନାଁ ଧରିଦିଅ ତ ଆମେ ମାନିଯିବୁ। କରିବୁ, ତାକୁ ପ୍ରତିହତ କରିବା ପାଇଁ ଆମେ ସେ ଅନୁସାରେ ପ୍ରସ୍ତୁତ ହେଇସାରିଲୁଣି। ପଞ୍ଚାୟତ ନେଇଯ ଆଜ୍ଞା, ଯେତେବେଳେ ଆପଣ 93 କେବେ ହେଇଥିଲା ପଞ୍ଚାୟତ ଇଲେକ୍ସନରେ ବିଜୁ ପଟ୍ଟନାୟକ ସବୁ ସିଟ୍ ନେଇଥିଲେ, କିନ୍ତୁ ନିର୍ବାଚନ ହାରିଥିଲେ। ସେମିତି ଜାନକୀ ବଲ୍ଲଭ ପଟ୍ଟନାୟକ ସବୁ ସିଟ୍ ନେଇଥିଲେ ଆପଣଙ୍କର 97ରେ, ସବୁ ସିଟ୍ ହାରିଲେ। ତ ପଞ୍ଚାୟତ ନିର୍ବାଚନ ଗୋଟେ ଭିନ୍ନ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ଗୋଟେ ଭିନ୍ନ ନିର୍ବାଚନ, ବିଧାନସଭା ଗୋଟେ ଅଲଗା ନିର୍ବାଚନ, ଲୋକସଭା ଗୋଟେ ନିର୍ବାଚନ। ପ୍ରତ୍ୟେକ ନିର୍ବାଚନର ଚରିତ୍ର ଅଲଗା ଅଲଗା। ତ ସେଟାକୁ ମୁଁ ଜାଣିନି ସେ ବିଷୟରେ, ମୁଁ ଭବିଷ୍ୟତ ବକ୍ତା ନୁହେଁ।